ପିଲାମାନେ, ଆମର ଶ୍ରୀ ଅନ୍ନପୂର୍ଣ୍ଣା ଶିକ୍ଷା କେନ୍ଦ୍ର, ମାତୃନିଳୟ, ବାଣପୁର, ଖୋର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆକ୍ଟିଭିଟି ଓରିଏଣ୍ଟେଡ୍ କ୍ଲାସ୍କୁ। ଆମେ ଆଜି ଥାର୍ଡ଼ ଏକ୍ସପେରିମେଣ୍ଟ କରିବାକୁ ଯାଉଛେ। ଏଇଟା ହେଉଛି ଗୋଟେ ପିଲାର ଷ୍ଟ୍ରକ୍ଚର। ଆମର ଯେଉଁ ବଡ଼ ବଡ଼ ବିଲ୍ଡିଂ ସବୁ ହେଉଛି, ସେ ପିଲାର ଉପରେ କେମିତି ଲୋଡ଼କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ଆମେ ଗୋଟେ ପେପର ପିଲାରକୁ ନେଇକି କେତେ ୱେଟ୍ର ଗୋଟେ ଆମେ ଘର ତ ବନେଇବାନି, ଆମେ ଗୋଟେ ୱେଟ୍ ଉପରେ ଏକ୍ସପେରିମେଣ୍ଟ କରିବା ପିଲାରକୁ ନେଇକି। ତେଣୁ ତାର ଆପାରେଟସ୍ ରିକ୍ୱାର୍ଡ଼ ହେଉଛି, ତୁମେ ଏଥିରୁ 8 ଖଣ୍ଡ କିମ୍ବା 6 ଖଣ୍ଡ ଏ ସାଇଜ୍ର ହାର୍ଡ଼ କାର୍ଡ଼ବୋର୍ଡ଼, ଯେଉଁଟାକି ଆମ ଡ୍ରଇଂ ସିଟ୍କୁ ମୁଁ କାଟି ଦେଇଛି, ସେଥିରେ ସେଇଟା ଦରକାର। ଆଉ ଗୋଟେ ଛୋଟ ପ୍ଲାଏର ପଟା ହେଲେ ହେବ, ନହେଲେ ଆଟା ହେବ, କିନ୍ତୁ ସେଟା ତାର ସର୍ଫେସଟା କ'ଣ ଥିବା ଦରକାର? ପ୍ଲେନ୍ ଥିବା ଦରକାର। ମାନେ ଏମିତି ବଙ୍କା ବଙ୍କି ହେଲେ, ଟୋଲା ଟୋଲି ହେଲେ ହେବନି। ପୁରା ପ୍ଲେନ୍ ସର୍ଫେସ୍ର ଗୋଟେ ବୋର୍ଡ଼ ଦରକାର। ତା ସହିତ କିଛି ୱେଟ୍, କିଛି ଭାରି ଜିନିଷ ଆମେ ତାପରେ ରଖିବା ପାଇଁ ମୁଁ ସେଥିରେ ତୁମର ଏମିତି ଇଟା ନେଇଛି, 4ଟା ଇଟା ନେଇଛି, ବୁଝିପାରିଲ ନା ନାହିଁ? ଆଉ ଏଥିରେ ମଧ୍ୟ ଫୁଲଦାନୀ ରଖିଛି ମାଟିର, ଏଇଟା ଯେଉଁଟାକି ପ୍ରାୟ କିଲେ ଖଣ୍ଡେ। ଆମେ ଦେଖିବା, ମୁଁ ୱେଟ୍ ମେସିନ୍ ବି ପାଖରେ ରଖିଛି, ଆମେ ୱେଟ୍ କରିକି ଦେଖିବା ଯେ କେତେ ଲୋଡ଼୍ ନେଉଛି। ତାହେଲେ ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ? ହଁ, କିଛି ରବର ବ୍ୟାଣ୍ଡ ମଧ୍ୟ ନେବା। ପ୍ରଥମେ ମୁଁ ଯେମିତି କରୁଛି, ଡୁ ଆଜ୍ I do, ମୋ ଭଳି ପ୍ରଥମେ ଏମିତି ଏକା ସାଇଜ୍ର ତୁମେ କାର୍ଡ଼ବୋର୍ଡ଼ ନେଇଯିବ, 6ଟା କିମ୍ବା 8ଟା ନିଅ, ଯେତେ ଅଧିକ ନେବ ସେତେ ଅଧିକ ଲୋଡ଼୍ ନେବ। ତାପରେ ଆମେ ତାକୁ ରୋଲିଂ କରିଦେବା। ରୋଲିଂ କରିଦେଲା ପରେ କିଛି ରବର ବ୍ୟାଣ୍ଡ ପାଖରେ ରଖିଥିବା, ରବର ବ୍ୟାଣ୍ଡକୁ ଆମେ ମାରିଦେବା, ବା ଆମେ ଏ ସାଇଡ଼୍ରେ ଗ୍ଲୁ ଦେଲେ ମଧ୍ୟ ଚଳିବ, ଅଠା ଦେଲେ ମଧ୍ୟ ଚଳିବ। ମୁଁ କିନ୍ତୁ ରବର ବ୍ୟାଣ୍ଡ ମାରିଦେଇଛି। ଏଇଭଳି ଆମେ କ'ଣ କରିବା? ବର୍ତ୍ତମାନ ମୁଁ ଆଗରୁ ବନେଇକି ରଖିଥିଲି, 3 3 6ଟା, 7ଟା ପିଲାର ଅଛି। ଠିକ୍ ଅଛି, ଆମେ 6ଟା ପିଲାରେ କାମ ଚଳିବ ଆମର ଏକ୍ସପେରିମେଣ୍ଟ। ତାହେଲେ ଆମର କ'ଣ କ'ଣ ଦରକାର ହେଲା? ଆପାରେଟସ୍ ରିକ୍ୱାର୍ଡ଼ ବା ଉପକରଣ। ଏଥିରୁ 6ରୁ 8ଟା କାର୍ଡ଼ବୋର୍ଡ଼ ନେବ। ତାକୁ ମୁଁ ଯେମିତି କଲି, ପ୍ରଥମେ ତାକୁ କ'ଣ କରିବା ନା ରୋଲିଂ କରିଦେଲି। ରୋଲିଂ କରିକି ଛୋଟ ଛୋଟ ଏଗୁଡ଼ା ସବୁ ଆମର ହେବ ପିଲାର। ତା ଭିତରଟା ପୁରା କଣା ଅଛି, ପାଇପ୍ ଅଛି। ଦେଖ, ଏଇ ପେପର କେତେ ଲୋଡ଼୍ ନେଇପାରୁଛି, ଅତି ବେଶୀରେ କେତେ ଲୋଡ଼୍ ନେଇପାରିବ ଛୋଟିଆ ଛୋଟିଆ ପେପର। ଯଦି ଆମେ କଂକ୍ରିଟର ପିଲାର କରିବା, ତାହେଲେ ବଡ଼ ବଡ଼ ବିଲ୍ଡିଂ ମାନଙ୍କୁ କେମିତି ଆମେ ସବୁ ଛିଡ଼ା କରୁଛେ। ତୁମେ ଯେତେବେଳେ ଉଚ୍ଚତର କ୍ଲାସ୍ରେ ଇଞ୍ଜିନିୟରିଂ ପଢ଼ିବ, ସେତେବେଳେ ଏଇ କନସେପ୍ଟକୁ ନେଇକି ବଡ଼ ବଡ଼ ବିଲ୍ଡିଂ ସବୁ ତିଆରି ହେଉଛି। ଆଚ୍ଛା, ଆମେ ବର୍ତ୍ତମାନ ଏକ୍ସପେରିମେଣ୍ଟଟି ଆରମ୍ଭ କରିବା। ବର୍ତ୍ତମାନ ପ୍ରଥମେ ଦେଖିବା, ଆମେ 6ଟା ପିଲାରକୁ କି 8ଟା ପିଲାରକୁ ଆମେ କ'ଣ କରିବା? ଆମ କାର୍ଡ଼ବୋର୍ଡ଼ଟା ଯେତିକି ନେଇଛେ, ଏ ଯେଉଁ ହାର୍ଡ଼ବୋର୍ଡ଼ଟା, ମୁଁ ଗୋଟେ ପ୍ଲାଏ ବୋର୍ଡ଼ ନେଇଛି, ତାଠୁ ଟିକେ ଛୋଟରେ ସଜେଇଦେବା। ବୁଝିପାରିଲ? ମୁଁ ଯେମିତି ସଜଉଛି ସେମିତି ସଜେଇଦେବା। ଠିକ୍ ଅଛି, ଆମେ 8ଟା ପିଲାରକୁ ୟୁଜ୍ କରିବା। ଆମେ 8ଟା ପିଲାର ନେଇଯାଇଛେ। ଓକେ, ସବୁ ଇକ୍ୱାଲ୍ ଡିଷ୍ଟାନ୍ସ ରଖ। ତୁମେ ଦେଖିଥିବ, ଘରର ଯେତେବେଳେ କନଷ୍ଟ୍ରକ୍ସନ୍ ହେଉଛି, ସେତେବେଳେ ଆମର ପିଲାର ଗୁଡ଼ିକ ସବୁ କ'ଣ ହେଉଛି? ପୁରା ସିଧା ସିଧାରେ ରହିବ। ତାପରେ ଆମେ ଧୀରେ କିନା ଏଟାକୁ ଥୋଇଦେବା, ପୁରା ବାଲାନ୍ସ କରିକି ଥୋଇଦେବା। ବୁଝିପାରିଲ? ବର୍ତ୍ତମାନ ଆମର ଏଇଟା ହେଇଗଲା ପାର୍କିଂ ଲ୍ୟାଣ୍ଡ। କାରଣ ତୁମେ ଜାଣିଛ, ବଡ଼ ବଡ଼ ବିଲ୍ଡିଂ ତିଆରି ହେଲା ବେଳକୁ ସବୁ ପିଲାରରେ କ'ଣ ଥାଏ? ତଳଟା ଥାଏ ପାର୍କିଂ ଲ୍ୟାଣ୍ଡ, ଯେଉଁଠି କାର୍ ଫାର୍ ରହେ। ବର୍ତ୍ତମାନ ଆମର ଟିକେ ୱେଟ୍ ମେସିନ୍ଟା ଲଗେଇବା। ୱେଟ୍ ମେସିନ୍ଟାକୁ ମୁଁ ଆଗକୁ ଆଣୁଛି ହେରି, କେତେ କେତେ ଲୋଡ଼ ଦେଉଛି। ଆଚ୍ଛା, ତୁମେ ଏଇ ଏକ୍ସପେରିମେଣ୍ଟଟା ଦେଖ, ମୁଁ ବର୍ତ୍ତମାନ କ'ଣ କରୁଛି। ତାପରେ ଗୋଟେ ଇଟାର ଆମେ ଓଜନ ମାପ କରିବା। ଓକେ, ଆଉ ଗୋଟେ ଇଟା ବି ଥୋଇପାରିବା। ଓକେ, ଆଉ ଗୋଟେ ଇଟା ବି ଥୋଇପାରିବା। ବୁଝିପାରିଲ? ଆଚ୍ଛା, ଟିକେ ୱେଟ୍ ମେସିନ୍ ଲଗେଇବା। ଜିରୋ ହେଇଗଲା। ସମସ୍ତେ ଡିସପ୍ଲେକୁ ଦେଖିପାରୁଛ? ମୁଁ ୱେଟ୍ ମେସିନ୍ଟା ଆଗରେ ରଖୁଛି, ସମସ୍ତେ ଦେଖ ଡିସପ୍ଲେ ବୋର୍ଡ଼କୁ। ବର୍ତ୍ତମାନ ଗୋଟେ ଇଟାର ଓଜନ କେତେ ଆସୁଛି ଦେଖିବା। ବର୍ତ୍ତମାନ ଆସିଛି 3 କିଲୋ। ବର୍ତ୍ତମାନ 3ଟା ଇଟା ମୁଁ ଥୋଇଛି, କେତେ କିଲୋ ଆସିଲା? 9 କିଲୋ। କେତେ କିଲୋ ଆସିଲା? ଗୋଟେ ଇଟାର ଓଜନ ଏଠି 3 କିଲୋ 57 ଗ୍ରାମ ଅଛି। ରାଉଣ୍ଡ ଯଦି ନେବା ଆମେ 3 କିଲୋ ନେଲେ, ବର୍ତ୍ତମାନ 3ଟା ଇଟା ମୁଁ ଥୋଇ ସାରିଲିଣି, ତା ଅର୍ଥ ମୁଁ ପାଖାପାଖି 9 କିଲୋ ଓଜନର ବର୍ତ୍ତମାନ ଲୋଡ଼ ଦେଇ ସାରିଲିଣି। ବର୍ତ୍ତମାନ ଆହୁରି ଗୋଟେ ଇଟାକୁ ମଧ୍ୟ ମୁଁ ମଝିରେ ଥୋଇପାରିବି। ଆହୁରି ତୁମେ ଇଟା ଆଣିକି ମଧ୍ୟ ଥୋଇପାରିବ। ବୁଝିପାରିଲ ନା ନାହିଁ? ଆହୁରି ମଧ୍ୟ ଇଟା ଆଣିକି ତୁମେ ଥୋଇପାରିବ। ଦେଖ, ଏପଟେ ମଧ୍ୟ ମୁଁ ଗୋଟେ ଫୁଲଦାନୀ ଥୋଇପାରିବି, ଏପଟେ ମଧ୍ୟ ଗୋଟେ ମୁଁ ଫୁଲଦାନୀ ଥୋଇପାରିବି। ଆଉ ଏଇ ଫୁଲଦାନୀର ଓଜନ ବି ମାପ କରିଦେବା। ଏଇଟା ଆସୁଛି ପ୍ରାୟ 1600 ଗ୍ରାମ, ମାନେ କିଲେ 600 ଗ୍ରାମ, ବୁଝିପାରିଲେ? ପ୍ରାୟ 1.5 କିଲୋ ଠାରୁ ଅଧିକ ଅଛି। ଆଉ ଇଏ ଅଛି ବର୍ତ୍ତମାନ ଦେଖ କେତେ ଅଛି, 600, ସେ 1600, ଇଏ 600, ହେଲେ ମାନେ 2 କିଲୋ ପାଖାପାଖି ଆସିଲାଣି, 2200 ଗ୍ରାମ ବା 2 କିଲୋ ପାଖାପାଖି ଆସୁଛି। ଠିକ୍ ଅଛି, ଆମେ ବର୍ତ୍ତମାନ ଏଗୁଡ଼ାକୁ କାଢ଼ି ଦେଉଛେ। ଆଉ ଗୋଟେ ବଡ଼ ୱେଟ୍ ନେବା। ବଡ଼ ୱେଟ୍ ଆମ ପାଖରେ ଗୋଟେ ଫିଲ୍ଟର ଥିଲା, ବୁଝିପାରିଲ କି? ସେ ଫିଲ୍ଟରଟାକୁ ମୁଁ କଲର୍ କରିଥିଲି। ଏ ଫିଲ୍ଟରଟାକୁ ଏଠି ଓଜନ କରିବା। ବର୍ତ୍ତମାନ ଏଇଟା ଆସିଲା 5 କିଲୋ। ବର୍ତ୍ତମାନ ଆ ଉପରେ ରଖିବି, ବୁଝିଲ ନାଇଁ? 5 କିଲୋ ଓଜନର ମୁଁ ବର୍ତ୍ତମାନ ରଖୁଛି। ତାଳି। ବର୍ତ୍ତମାନ 8ଟା ପିଲାରରେ ସେ ଇଏ ହେଲା 5 କିଲୋ, ଇଏ ଗୋଟେ ଇଟା ହେଉଛି 3 କିଲୋ, ଇଏ ହେଲା 9 କିଲୋ, 9 5 14 କିଲୋ। ପୁଣି ଥରେ ମୁଁ ଫୁଲଦାନୀ ମଧ୍ୟ ରଖିପାରୁଛି, ବୁଝିପାରିଲେ କି? ଟିକେ ବାଲାନ୍ସ କରି ରଖିବାକୁ ପଡ଼ିବ। ଫୁଲଦାନୀ ମଧ୍ୟ ରଖିପାରୁଛି। ତା ଉପରେ ଆହୁରି ଗୋଟେ ମଧ୍ୟ ଇଟା ଆମେ ଥୋଇପାରିବା। ଏମିତି ପାଖାପାଖି 20 କିଲୋ ପାଖାପାଖି ବର୍ତ୍ତମାନ ଓଜନ ନେଇଗଲାଣି ଜଷ୍ଟ ଗୋଟେ ପେପର ପିଲାରେ। ତେଣୁ ଆମେ ଯେତେବେଳେ କଂକ୍ରିଟର ପିଲାର କରୁଛେ, ଯେତେବେଳେ ରଡ଼କୁ ସବୁ ଆମେ ଦେଉଛେ, ସେ ବିରାଟ ବିରାଟ ବିଲ୍ଡିଂର ସ୍ଲାବକୁ ବା ଛାତକୁ ଧରି ରଖୁଛି, ବୁଝିପାରିଲ ନାହିଁ? ଏଇ ଏକ୍ସପେରିମେଣ୍ଟଟା ତୁମେ ଘରେ କରିପାରିବ। ଆଉ ଏଇ ଏକ୍ସପେରିମେଣ୍ଟଟା ତୁମକୁ କେମିତି ଲାଗିଲା ମୋତେ ଜଣେଇବ। Thank you.
Wave Beats Music.